ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କନକପୁର ଫାଣ୍ଡିର କାର୍ଯ୍ୟରତ ଏସ୍ଆଇ ପୁଷ୍ପଲତା ରାୟଙ୍କ ଦୁର୍ବ୍ୟବହାର ସହ ମନମୁଖୀ କାର୍ଯ୍ୟକୁ ନେଇ ମୁଲିସିଂ ଅଞ୍ଚଳର ଶତାଧିକ ଜନସାଧାରଣ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ କିଛିଦିନ ହେବ ଏତେ ପରିମାଣରେ ବଢ଼ିଯାଇଛି ଯେ ନ୍ୟାୟ ପାଇଁ ଆସୁଥିବା ସାଧାରଣ ଲୋକ ତାଙ୍କ ଆକ୍ରୋଶର ଶିକାର ହେଉଥିବା କଥା ଫାଣ୍ଡି ଅଧୀନସ୍ଥ ମୁଲିସିଂ ପଞ୍ଚାୟତର ଜନସାଧାରଣ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ବିରିତୋଳ ପଞ୍ଚାୟତ ଅନୱାରୀ ବେଗମ ନାମକ ଜଣେ ମହିଳା ଟଙ୍କା ଦେଣନେଣକୁ ନେଇ ହୋଇଥିବା ଗଣ୍ଡଗୋଳର ସମାଧାନ ପାଇଁ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ସେହି କେସ୍ରେ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଦୁର୍ବ୍ୟବହାର କରିବା ସହ କେସ୍କୁ ରଫାଦଫା କରିଦେଇଥିଲେ। ତେବେ ଏ ଘଟଣା ନେଇ ପ୍ରଥମେ ତିର୍ତ୍ତୋଲ ଥାନା ଅଧିକାରୀ, ପରେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ପି ଆଉଥରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ 15 ତାରିଖରେ କାବଲପୁର ଗ୍ରାମର ସରୋଜ ନାୟକ, ମଧୁସୂଦନ ନାୟକ ଏବଂ ତୃପ୍ତି ନାୟକଙ୍କ ନାମରେ ଜମିଜମା ବାବଦକୁ ନେଇ ଉକ୍ତ ଗ୍ରାମର ଜଣେ ପରିବାର କନକପୁର ଫାଣ୍ଡିରେ ଏକ ଅଭିଯୋଗ କରିଥିଲେ, ଯାହାର ତଦନ୍ତ ଦାୟିତ୍ୱ ଏସ୍ଆଇ ପୁଷ୍ପଲତାଙ୍କୁ ଦିଆଯାଇଥିଲା। କିନ୍ତୁ ତଦନ୍ତ ନକରି ଅଭିଯୋଗ ହୋଇଥିବା 3 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି, ଯାହାର ପ୍ରତିବାଦରେ ମୁଲିସିଂ ପଞ୍ଚାୟତର ଶତାଧିକ ଯୁବକ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସହ ଏସ୍ଆଇ ପୁଷ୍ପଲତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆକ୍ଚୁଆଲି ଅଭିଯୋଗ ଗତ 15 ତାରିଖ ଦିନ ଆମ କାବଲପୁର ଗ୍ରାମରେ, ମୁଳିସିଂ ପଞ୍ଚାୟତର କାବଲପୁର ଗ୍ରାମରେ ଗୋଟେ ଫ୍ୟାମିଲିଆରୀ ଡିଷ୍ଟର୍ବକୁ ନେଇକରି ଉଭୟ ଘରବାଲାଙ୍କର ଝଗଡ଼ା ହେଇଥିଲା, ଯେଉଁଥିରେ କି କେବଳ ସ୍ତ୍ରୀ ଲୋକମାନଙ୍କ ଭିତରେ ଝଗଡ଼ା ହେଇଥିଲା। କିନ୍ତୁ ସେ ଯେଉଁ ପକ୍ଷ ଏଠି ଫାଷ୍ଟ ଆମର କନକପୁର ଫାଣ୍ଡିରେ ଏଫଆଇଆର୍ କରିଥିଲେ, ସେ ଏଣ୍ଟାୟାର ଫ୍ୟାମିଲିର ପୁଅ, ବୋହୂ, ଶାଶୁ, ଶ୍ୱଶୁର ସମସ୍ତଙ୍କ ନାଁରେ ଆଉ ଗୋଟେ ହାର୍ଡ଼ଲି ଗୋଟେ ମିଛ କଥା ଲେଖିକିରି ଯେ ମୋ ଗର୍ଭବତୀ ବୋହୂକୁ ସେମାନେ ଗୋଇଠା ମାରିକିରି ଇଞ୍ଜୁରି କରିଛନ୍ତି, ଏମିତି କରି ମିଛ କଥା ଦେଇ ଆମର ପୁଷ୍ପା ମ୍ୟାଡ଼ାମକୁ ଜଣାଇଥିଲେ। ପୁଷ୍ପା ମ୍ୟାଡ଼ାମ ତା'ର କିଛି ସଠିକ୍ ତଥ୍ୟ ବା ଇନକ୍ୱାରି ନକରି ସେମାନଙ୍କୁ ଡାଇରେକ୍ଟ ଡାକି ଆଣି ରାତି 3ଟାରେ ଟୋଟାଲ୍ ଫ୍ୟାମିଲିରୁ ତାଙ୍କର ଦୁଇ ପୁଅ ବଡ଼ ବୋହୂକୁ ଡାକି ଆଣିକିରି ଫାଣ୍ଡିରେ ହାଜର କରାଇଥିଲେ। ଫାଣ୍ଡିରୁ ଥାନା, ଥାନାରୁ କୋର୍ଟ, କୋର୍ଟରୁ ବର୍ତ୍ତମାନ ଜେଲରେ। ଯେ କୌଣସି ଇନକ୍ୱାରି ରିପୋର୍ଟ ନାହିଁ। ଆକ୍ଚୁଆଲି ସେ ସ୍ତ୍ରୀ ଲୋକଟା ଇଞ୍ଜୁରି ହେଇଛି ବୋଲି ତାର କିଛି ଏପର୍ଯ୍ୟନ୍ତ ବି ପ୍ରମାଣ ନାହିଁ। କିନ୍ତୁ 15 ତାରିଖ ଠାରୁ ଦୁଇ ପୁଅ ଗୋଟେ ବୋହୂ ଯାଇକି ଜେଲ୍ ହାଜତରେ ଆଳୁ ବେଙ୍ଗଳରେ ପହଞ୍ଚି ସାରିଲେଣି। ତେଣୁ ଏସବୁ ବହୁ ଅନ୍ୟାୟ ହେଉଛି। ଆମେ ସରକାରଙ୍କ, ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଆମେ 5Tର ଯେଉଁ ସବୁ ଅଛି, ଲୋକଙ୍କୁ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି, ପୋଲିସ ପ୍ରଶାସନ ଠାରୁ ଆମେ ଯାହା ସୁବିଧା ପାଇବା କଥା ବା ଯାହା ପ୍ରପର୍ ଇନକ୍ୱାରି କରିବା କଥା, ସେଇଟା କିନ୍ତୁ ଆମେ ଥାନାରୁ ବା ପୋଲିସ ପ୍ରଶାସନ ଠାରୁ ପାଇଲୁ ନାହିଁ। ଏଥିପାଇଁ ବହୁତ ହଇରାଣ ହେଉଛୁ। କିନ୍ତୁ ୟା ଉପରେ ଆଗକୁ ଯଦି କିଛି ସମାଧାନ କରାଯାଇ ଠିକ୍ ପଦକ୍ଷେପ ନ ନିଆଯାଏ, ବହୁ ଜନ ଆନ୍ଦୋଳନରେ ଏଇଟା ପରିଣତ ହେବ। ଉପରିସ୍ଥ ଅଫିସରଙ୍କୁ ବି ଜଣାଇବାକୁ ଆମେ ବାଧ୍ୟ ହେବୁ।
ଆମର ଫାଣ୍ଡିର ଏଏସ୍ଆଇ ପୁଷ୍ପା ମ୍ୟାଡ଼ାମଙ୍କ ବିରୋଧରେ ଆମେ ଆଇଆଇସିଙ୍କୁ ଜଣାଇବା ପାଇଁ ଆସିଥିଲୁ, ଯାହାକି ବହୁତ ଲୋକ ସେଠି ନିର୍ଯାତିତ ହେଉଛନ୍ତି ତାଙ୍କ ରୁକ୍ଷ ବ୍ୟବହାର ଯୋଗୁଁ। ଯେଉଁ ନ୍ୟାୟ ପାଇଁ ଆମେ ଥାନା ଦ୍ୱାରମୁଖ ଆସୁଛୁ, ସେଠି ନ୍ୟାୟ ପାଇବା ପରିବର୍ତ୍ତେ ବ୍ୟବହାର ବହୁତ ଖରାପ ପାଇ ଆଉ ନିର୍ଦ୍ଦୋଷୀ ଦଣ୍ଡ ପାଉଛନ୍ତି। ତା ଦେହରେ ଏବେ 15 ତାରିଖ ଦିନ ଗୋଟେ ସେମିତି ନିର୍ଦ୍ଦୋଷୀ 3 ଜଣ ଏମିତି ଦଣ୍ଡ ପାଇଛନ୍ତି, ଯାହାକି କୋର୍ଟ ଫରୱାର୍ଡ଼ ହୋଇଛନ୍ତି ବିନା ଦୋଷରେ, କୌଣସି ଇନଭେଷ୍ଟିଗେସନ୍ ନ ହୋଇ। ଯାହାକି ତା'ର ପ୍ରତିବାଦରେ ଆମେ ଆଇଆଇସିଙ୍କ ପାଖକୁ ଆସିଥିଲୁ ସେ ବିଷୟରେ ଜଣାଇବା ପାଇଁ।
କ'ଣ ଘଟଣା ବଳିଥିଲା?
ଏମିତି ପାରିବାରିକ କଳହକୁ ନେଇକି ଦୁଇ ପରିବାରର ଭିତରେ ଗଣ୍ଡଗୋଳକୁ, ସ୍ତ୍ରୀ ଲୋକଙ୍କ ଭିତରେ ଝଗଡ଼ାକୁ ନେଇ ମିଛରେ ସେମାନେ ଗୋଟେ ବଡ଼ କେସ୍ ଲଗେଇକି ଯେ ଘର ଭିତରେ ଏମିତି ମାରପିଟ କରିଛନ୍ତି ଘରେ ପଶିକିରି ବୋଲି, ତା'ର ପ୍ରପର୍ ଇନକ୍ୱାରି ନ କରି, ଇନଭେଷ୍ଟିଗେସନ୍ ନ କରି ମ୍ୟାଡ଼ାମ୍ 3 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଯାହାକି ତା'ର ପ୍ରତିବାଦରେ ଆମେ ପଞ୍ଚାୟତବାସୀ ସମସ୍ତେ ଆସି ଲିଖିତ ଅଭିଯୋଗ କରିଛୁ ଆଇଆଇସିଙ୍କ ପାଖରେ, ଆଉ ଏସ୍ଡିପିଓଙ୍କୁ ବି ଦେବାକୁ ଏବେ ଯାଉଛୁ।
କ'ଣ ଚାହୁଁଛନ୍ତି?
ପ୍ରକୃତ ନ୍ୟାୟ, ଯିଏ ଦୋଷୀ ଦଣ୍ଡ ପାଉ, ପ୍ରପର୍ ଇନଭେଷ୍ଟିଗେସନ୍ ହେଉ। ଯିଏକି ଫାଣ୍ଡି ପାଖକୁ ଆସୁଛନ୍ତି, ଯେଉଁ ନ୍ୟାୟ ଆଶାରେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ପ୍ରକୃତ ନ୍ୟାୟ ପାଇଯାଆନ୍ତୁ। ରୁକ୍ଷ ବ୍ୟବହାର ଯୋଗୁଁ ବହୁତ ଲୋକ ଅତିଷ୍ଠ ହେଲେଣି। ଆଗକୁ କେମିତି ଏ ଜିନିଷ ନ ହେଉ, ଏମିତି ଜଣାଇବା ପାଇଁ ଆସିଛୁ।